2023 ଆଇପିଏଲ୍ରେ ଚେନ୍ନାଇ ହେଲା ଚାମ୍ପିୟନ। ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ ହରାଇ ଟାଇଟଲ କବ୍ଜା କଲା ଧୋନି ବାହିନୀ। ଏହାସହ ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ଭାବ୍ୟ ଶେଷ ଆଇପିଏଲ୍ ଟ୍ରଫି ଜିତାଇ ପଞ୍ଚମ ଟ୍ରଫି ଜିତିବା ସ୍ୱପ୍ନ ସାକାର କରିଛି ଚେନ୍ନାଇ ଟିମ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ନିର୍ଦ୍ଧାରିତ 20 ଓଭର 4 ୱିକେଟ୍ ହରାଇ 214 କରିଥିଲା। ବର୍ଷା ବାଧାପ୍ରାପ୍ତ ହେବାରୁ ଚେନ୍ନାଇକୁ 15 ଓଭରରେ 171 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା, ଯାହାକୁ ଚେନ୍ନାଇ ଶେଷ ବଲ୍ରେ ହିଁ ହାସଲ କରି କବ୍ଜା କରିଥିଲା ଆଇପିଏଲ୍ ଟ୍ରଫି। ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ ବିଜୟ ପାଇଁ 13 ରନ୍ ଆବଶ୍ୟକ ଥିଲା। ମୋହିତ ଶର୍ମାଙ୍କ କଞ୍ଜୁସି ବୋଲିଂର ଶିକାର ହୋଇଥିବା ଚେନ୍ନାଇ ଶେଷ ଦୁଇଟି ବଲ୍ରୁ 10 ରନ୍ ଆବଶ୍ୟକ କରୁଥିଲା। ରବୀନ୍ଦ୍ର ଶେଷ ଓଭର ପଞ୍ଚମ ବଲ୍କୁ ଛକା, ଷଷ୍ଠ ବଲ୍କୁ ଚୌକା ମାରି ବିଜୟର ମୁଣ୍ଡି ମାରିଥିଲେ। ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରି ଦଳକୁ ଦେଇଥିଲେ ପଞ୍ଚମ ଆଇପିଏଲ୍ ଟ୍ରଫି। ଉପଯୋଗୀ ଇନିଂସ ଖେଳିଥିଲେ ଅମ୍ବାତି ରାୟୁଡୁ। ଶେଷ ମ୍ୟାଚ୍ ଖେଳୁଥିବା ରାୟୁଡୁ 9ଟି ବଲ୍ରୁ 17 ରନ୍ର ଇନିଂସ ଖେଳିଥିଲେ। ଦୁବେ 21 ବଲ୍ରୁ 32 ରନ୍ କରିଥିଲେ। ଆଉ ଏ ବିଜୟ ସହ 5 ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ବି ସମକକ୍ଷ ହୋଇଛି। ଏହା ପୂର୍ବରୁ ଚେନ୍ନାଇ 2010, 2011, 2018, 2021ରେ ଆଇପିଏଲ୍ ବିଜେତା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ସାଇ ସୁଦର୍ଶନଙ୍କ 96 ରନ୍, ରିଦ୍ଧିମାନ ଶାହଙ୍କ ଅର୍ଦ୍ଧଶତକ ବଳରେ 4 ୱିକେଟ୍ ହରାଇ 214 କରିଥିଲା। ମ୍ୟାଚ୍ ବିଜୟୀ ଇନିଂସ ପାଇଁ ଚେନ୍ନାଇର Devon Conway player of the match, Shubman Gill player of the series, Mohammad ସାମିଙ୍କୁ purple cap ମିଳିଛି। 2023 ଆଇପିଏଲ୍ର ଯଶସ୍ୱୀ ଜୟସ୍ୱାଲ ଇମର୍ଜିଂ ପ୍ଲେୟାର ଭାବେ ଆଇପିଏଲ୍ ବିବେଚିତ ହୋଇଛନ୍ତି। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ମୋର ସହଯୋଗୀ। କାମରାଜ, ଗତକାଲି ଯେଉଁଭଳି ଭାବରେ ମ୍ୟାଚ୍ ହେଲା ଏବଂ ଶେଷ ବଲ୍ରେ ଚେନ୍ନାଇ ଯେଉଁ ଆଇପିଏଲ୍ ଟ୍ରଫି ହାସଲ କଲା, ପୁରା ମ୍ୟାଚ୍ର ବିଶ୍ଳେଷଣ ଯଦି କରିବା।
ଦେଖନ୍ତୁ, ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ ର ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ସହିତ ବର୍ତ୍ତମାନ ସେ ସମାପ୍ତ ହେଇଛି ଯେ 5 ଥର ଗୋଟେ ଟିମ୍ ଜିତିବା ଆଇପିଏଲ ରେ ଗୋଟେ ବହୁତ ବଡ କଥା। 14 ଥର ଗୋଟେ ଟିମ୍ ଖେଳିଛି ଏବଂ ସେଇଥିରୁ 10 ଥର ଫାଇନାଲକୁ ଯିବା ଏବଂ 5 ଥର ଗୋଟେ ଟ୍ରଫି ଜିତିବା ଏ ଗୋଟେ ବହୁତ କମ କଥା ନୁହେଁ। ଆଉ ଯଦି କାଲିର ମ୍ୟାଚକୁ ଦେଖିବେ, କାଲି ବର୍ଷା ମଧ୍ୟ ଗୋଟେ ରୋଲ ନିଭାଉଥିଲା ଗୋଟେ ମ୍ୟାଚରେ। ଯେତେବେଳେ ବର୍ଷା ଆସିଲା ଏବଂ ଡିଏଲଏସ୍ ମେଥଡ ଆସିଲା, 15 ଓଭରରେ 170 ରନର ଗୋଟେ ଲକ୍ଷ୍ୟ ଦିଆଗଲା, ଗୋଟେ ବହୁତ ବଡ ସ୍କୋର। 15 ଓଭରରେ ଆପଣ 171 ରନ୍ କରିବେ, 10 ରନ୍ ଉପରେ ପଡିବ ପର ଓଭର ପିଛା ଏବଂ ବର୍ଷା ହୋଇଛି, ପିଚ୍ କେମିତି ଅଛି, ସେଇ ସମୟ ଦେଖିବେ ଚେନ୍ନାଇର ପ୍ରତିଟି ପ୍ଲେୟାର ଭଲ ଖେଳିଛନ୍ତି। ଆପଣଙ୍କ ପ୍ରଥମେ ଓପନିଂ ଯୋଡି କଥା କୁହନ୍ତୁ, ଯେତେବେଳେ ଓପନିଂ ଯୋଡି ଭଲ ଖେଳେ ସେତେବେଳେ ଅଟୋମେଟିକ ଟିମ୍ ଫ୍ଲୋଟା ଆଗକୁ ବଢେ ଏବଂ ମ୍ୟାଚ୍ ଜିତିଯାଏ। ଋତୁରାଜ ଗାଇକୱାଡ ଏବଂ କନୱେ ଏମାନେ ଯୋଉ ପ୍ରକାର ଖେଳିଲେ, ଋତୁରାଜ ଗାଇକୱାଡଙ୍କ 16 ବଲରେ 26 ରନ୍ ଏବଂ କନୱେଙ୍କ 25 ବଲରେ 47 ରନ୍, ଇଏ ଗୋଟେ ଟିମ୍କୁ ଗୋଟେ ମଜବୁତ ସ୍ଥିତିକୁ ଆଣିଦେଲା। ଏବଂ ତାପରେ ଦେଖନ୍ତୁ ଶିବମ ଦୁବେ, ଯିଏକି ସବୁ ମ୍ୟାଚରେ ଭଲ ଖେଳିଛନ୍ତି, ପୁରା ଆଇପିଏଲ, ଯଦି ପୁରା ଆଇପିଏଲ କଥା କହିବେ ସବୁ ମ୍ୟାଚରେ ସେ ଭଲ ଖେଳିଛନ୍ତି, ସିଏ ମଧ୍ୟ 21 ବଲରେ 32 ରନ୍ କଲେ। ତାପରେ ଆଜିଙ୍କ୍ୟ ରାହାନେ ଦେଖିବେ ଯେ ତାଙ୍କ ବହୁତ ଖରାପ ଫର୍ମ ଥିଲା, ତାଙ୍କୁ ଟେଷ୍ଟ ଟିମରୁ ବାଦ ଦିଆଯାଇଥିଲା, କିନ୍ତୁ ଚଳିତ ଆଇପିଏଲ ସେ ପ୍ରଥମ ମ୍ୟାଚରୁ ଯେଉଁଭଳି ଭାବରେ ଖେଳ ଦେଖେଇ ଚାଲିଥିଲେ, ଫାଇନାଲ ଦେଖିବେ 13 ବଲରେ 27 ରନ୍ କରିଥିଲେ, ଗୋଟେ ବହୁତ ବଡ ସ୍କୋର। ଏବଂ ଯୋଉ ଆଜିଙ୍କ୍ୟ ରାହାନେଙ୍କ ଯଦି ଆପଣ ବ୍ୟାଟିଂ ଷ୍ଟାଇଲକୁ ଦେଖିବେ, ସେ ବଢିଆ କ୍ଲାସ ବାଲା ସଟ୍ ମାରିଛନ୍ତି। ରସିଦକୁ ଯୋଉ ପ୍ରକାର ଚାରି ଗୁଡ଼ିକ ମାରିଛନ୍ତି ଆପଣ ଦେଖିବେ ବଢିଆ ଖେଳିଛନ୍ତି। ତାପରେ ଅମ୍ବାତି ରାୟୁଡୁ, ଯିଏକି ତାଙ୍କର ଆଇପିଏଲ ର ଶେଷ ମ୍ୟାଚ୍ କାଲି ଖେଳୁଥିଲେ, ସେ ମଧ୍ୟ 8 ବଲରେ 19 ରନ୍ କଲେ। ଏବଂ ତାପରେ ଧୋନି ଆସିଲେ, ଯିଏକି ପୁରା ଆଇପିଏଲ ରେ ଟିକେ ଶେଷରେ ଆସନ୍ତି, ଅର୍ଥାତ୍ ରବୀନ୍ଦ୍ର ଜାଡେଜାଙ୍କ ପରେ ଆସନ୍ତି, ସେ ମଧ୍ୟ କାଲି ଶୀଘ୍ର ଆସିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପ୍ରଥମ ବଲରେ ହିଁ ଆଉଟ୍ ହେଇଯାଇଥିଲେ ଏବଂ ତାପରେ ଆସିଥିଲେ ରବୀନ୍ଦ୍ର ଜାଡେଜା। ଏବଂ ମୋହିତ ଯୋଉ ପ୍ରକାର ବୋଲିଂ ଆପଣ ଦେଖିବେ, ପ୍ରଥମ 4ଟି ବଲ୍ ପୁରା ୟର୍କର ଥିଲା, ଯାହାକୁ ଖେଳିବା ସହଜ ନୁହେଁ, ଏବଂ 4ଟି ବଲରେ ମାତ୍ର 4 ରନ୍ ନେଇଥିଲେ। ଶେଷ 2ଟି ବଲରେ ଯୋଉ 10 ରନ୍ ଆବଶ୍ୟକତା ଥିଲା, ଏଇ ଡୁ ଅର ଡାଏ ମ୍ୟାଚ୍ କିଏ ବି ଜିତି ପାରିଥାନ୍ତା କାଲି। ଗୁଜରାଟ ଟାଇଟନ୍ସ ମଧ୍ୟ କାଲି ଭଲ ଖେଳିଛି, କାରଣ 2ଟି ବଲରେ 10 ରନ୍ ବହୁତ କଷ୍ଟ। ଏବଂ ଜାଡେଜା ଯେଭଳି ଭାବରେ ପ୍ରଥମେ ଗୋଟେ ଲଙ୍ଗ ଅଫ୍ରେ 6 ମାରିଲେ ଏବଂ ତାପରେ ଗୋଟେ 4, 2ଟି ବଲରେ 10 ରନ୍ କରିବା ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଥିଲା ଗୋଟେ ଡୁ ଅର ଡାଏ ମ୍ୟାଚ୍ ଥିଲା, ଶେଷ ବଲ୍ ଯାଏ ମ୍ୟାଚ୍ ବା ଫାଇନାଲରେ ସମସ୍ତେ ଏହା ହିଁ ଚାହାନ୍ତି ଯେ ଶେଷ ବଲ୍ ଯାଏ ମ୍ୟାଚ୍ ଯାଉ, ଗୋଟେ କଣ୍ଟେଷ୍ଟ ହଉ, ଭଲ କଣ୍ଟେଷ୍ଟ ହେଇଥିଲା। ଗୁଜରାଟ ଟାଇଟନ୍ସ ମଧ୍ୟ ପୁରା ଆଇପିଏଲ ଏଇ ଯୋଉ ସିଜନରେ ଭଲ ଖେଳିଛି, ଭଲ ପ୍ରଦର୍ଶନ। କାଲି ଯଦି ଖେଳ ଦେଖିବେ, ଗୁଜରାଟ ଟାଇଟନ୍ସ ବହୁତ ବଢିଆ ଖେଳିଥିଲେ, କାରଣ 214 ରନ୍ 20 ଓଭରରେ ଗୁଜରାଟ ଭଳି ଗୋଟେ ବଡ ପିଚର, ଅହମ୍ମଦାବାଦ ଭଳି ଗୋଟେ ବଡ ପିଚର କରିବା ସହଜ କଥା ନୁହେଁ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଯୋଉ ବ୍ୟାଟିଂ ଲାଇନ୍ ଅପ୍ ସହିତ ପଡିଆକୁ ଓହ୍ଲାଇଥିଲା, ତା ପାଇଁ ଏ ସ୍କୋର ବହୁତ ବଡ ଥିଲା। କିନ୍ତୁ ତାପରେ ବି 15 ଓଭରରେ 171 ରନ୍ କରିବା ଗୋଟେ ଛୋଟ କଥା ନୁହେଁ। ଆଉ ଚେନ୍ନାଇ ସୁପର କିଙ୍ଗସ୍ ପ୍ରମାଣିତ କରିଛି ଯେ କଣ ପାଇଁ ସେମାନେ ଚାମ୍ପିୟନ, କାରଣ ଅତି ବଡ ପ୍ଲେୟାର ନଥିଲେ ବା ବଡ ବଡ ବିସ୍ଫୋରକ ବ୍ୟାଟ୍ସମ୍ୟାନ ନଥାଇ ମଧ୍ୟ ସେମାନେ ଆଇପିଏଲରେ ଭଲ ବ୍ୟାଟିଂ କରିଛନ୍ତି, ଆଇପିଏଲରେ ଚାମ୍ପିୟନ ହୋଇଛନ୍ତି, ଥରେ ନୁହେଁ ସେମାନେ 5 ଥର ପ୍ରମାଣିତ କରି ଦେଖିଛନ୍ତି। ଏବଂ ହୁଏତ ଏହା ଧୋନିଙ୍କର ଶେଷ ମ୍ୟାଚ୍ ଥାଇପାରେ, ହୁଏତ ପରବର୍ତ୍ତୀ ସମୟରେ ସେ ଘୋଷଣା କରିପାରନ୍ତି। ତେଣୁ ସେ କହିଛନ୍ତି ଯେ ଏଇଟା ଗୋଟେ ମୋ ପାଇଁ ଗିଫ୍ଟ ଥିଲା କାଲିର ମ୍ୟାଚ୍। ଏବଂ ଯଦି ଦେଖିବେ, ନେକ୍ସଟ ଆଇପିଏଲ ଯେତେବେଳେ ଆସିବ, ହୁଏତ ଆମେ ଧୋନିକୁ ଆଉ ନ ଦେଖିପାରନ୍ତି, ହୁଏତ ଧୋନିଙ୍କର ଶେଷ ମ୍ୟାଚ୍ ଥିଲା। ତେଣୁ ଚେନ୍ନାଇ ସୁପର କିଙ୍ଗ ମଧ୍ୟ ଧୋନିକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଥିଲା ଏବଂ ସେ କାଲି ମ୍ୟାଚ୍ ଜିତିଛନ୍ତି।
କାମରାଜ, ଏଇ କଥାରେ ଯଦି ଆମେ ଆଉ ଟିକେ ଆଲୋଚନା କରିବା, ଆମେ ଜାଣିଛେ ସମସ୍ତେ ଗୁଜରାଟ ଟାଇଟନ୍ସ କଥା କୁହନ୍ତୁ, ବ୍ୟାଟିଂ ସହିତ ବୋଲିଂରେ ବି ସେ ଖୁବ ଚମତ୍କାର ପ୍ରଦର୍ଶନ କରେ ଏବଂ ହୁଏତ ତାହା ହୁଏତ ବାଧକ ସାଜି ଥାଇ ପାରିଥାନ୍ତା ଗତକାଲି, କିନ୍ତୁ ତାହା ବି ଦେଖିବାକୁ ମିଳିନି ଏତେଟା।
କାଲି ଗୁଜରାଟ ଟାଇଟନ୍ସ ବହୁତ ବଢିଆ ବ୍ୟାଟିଂ କରିଥିଲେ, 20 ଓଭରରେ 214 ରନ୍, ବହୁତ ବଢିଆ ବ୍ୟାଟିଂ। କିନ୍ତୁ କାଲି ସବୁଠୁ ଯେତେବେଳେ ଆପଣ ଜାଣିଛନ୍ତି ଗୁଜରାଟର ମୁଖ୍ୟ ହଉଛି ତାଙ୍କ ବୋଲିଂ, ତାଙ୍କର 3 ଜଣ ବୋଲର ପର୍ପଲ କ୍ୟାପ୍ ରେସ୍ରେ ଅଛନ୍ତି, ମହମ୍ମଦ ସାମି, ରାଶିଦ ଖାନ ଏବଂ ରୋହିତ ଶର୍ମା। ଏ 3 ଜଣ ପର୍ପଲ ରେସ୍ରେ ଥିଲେ। କିନ୍ତୁ ଯଦି ଦେଖିବେ କାଲି ରୋହିତ ଶର୍ମା 3 ଓଭରରେ 36 ରନ୍ ଦେଇଛନ୍ତି। ସେହିପରି ରାଶିଦ ଖାନ କାଲି ବହୁତ ମାର ଖାଇଛନ୍ତି, 3 ଓଭରରେ 44 ରନ୍। ସେଇଟା ହିଁ ତାଙ୍କ ପାଇଁ ଗୋଟେ ଇଏ ସାଜିଲା, ବିପଦ ସାଜିଲା ଯେ ରାଶିଦ ଖାନ ଯୋଉଠି ବୋଲର, ଯିଏକି ତାଙ୍କର ସବୁଠୁ ମେନ୍ ବୋଲର, ସେଠି ଟି20 ସବୁଠୁ ୱିକେଟ ନିଶ୍ଚିତ ଭାବେ ନିଅନ୍ତି, କିନ୍ତୁ ରାଶିଦ ଖାନ 3 ଓଭରରେ କାଲି 44 ରନ୍ ଖାଇଛନ୍ତି ଏବଂ ତାଙ୍କ ହାତରେ ଗୋଟେ ବି ୱିକେଟ ଲାଗିନି। ଏହା ବଡ କଥା। ମହମ୍ମଦ ସାମି ମଧ୍ୟ କାଲି 3 ଓଭରରେ 29 ରନ୍ ଦେଇଛନ୍ତି। ଆପଣ କହିପାରିବେ ଯେ ସବୁଠୁ ଭଲ ବୋଲିଂ ଯଦି କରିଛନ୍ତି, ସେ ହେଉଛନ୍ତି ନୁର ଅହମ୍ମଦ। ହୁଏତ ସେ ଗୋଟେ ଯୁବ ତାରକା, ପରବର୍ତ୍ତୀ ଆଇପିଏଲ ମାନଙ୍କରେ ଆପଣ ଦେଖିବେ ସେ ଗୋଟେ ବଡ ଷ୍ଟାର ହୋଇ ବାହାରିବେ। ନୁର ଅହମ୍ମଦ।
ନିଶ୍ଚିତ ଭାବରେ, ଏବଂ ସେଇ ଦୃଷ୍ଟିରୁ ଆମେ ଦେଖୁଛେ ଉଭୟ ଦଳ ବେଶ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟ ଚମତ୍କାର ବୋଲିଂ କରେ, ଯାହାକୁ ନେଇ ହୁଏତ ଟିକେ ଆଶଙ୍କା ଥିଲା, କିନ୍ତୁ ସେ ସବୁକୁ କହିପାରିବା ହଟେଇ ଦେଇଛି ଏବଂ ଚେନ୍ନାଇ ପୁଣି ଥରେ ଚାମ୍ପିୟନ ହେଇଛି ଏବଂ 5 ଥର ବର୍ତ୍ତମାନ କହିପାରିବା ଆଇପିଏଲ୍ ଟ୍ରଫି ହାସଲ କରିସାରିଲାଣି ୟାକୁ ମିଶାଇ। ଏବଂ ବହୁତ ଭଲ ପ୍ରଦର୍ଶନ ମଧ୍ୟ ଗତକାଲି ଦେଖିବାକୁ ମିଳିଛି ବର୍ଷା ବାଧକ ସତ୍ତ୍ୱେ। ଧନ୍ୟବାଦ ବର୍ତ୍ତମାନ କାମରାଜ ଆପଣଙ୍କ ଅପଡେଟ୍ ପାଇଁ। ଭୁବନେଶ୍ୱର।